ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତର ଆଜ୍ଞା ପ୍ରସାଦ ଗ୍ରାମର ସେବା ସଂଗଠନ ଆଜ୍ଞା ପ୍ରସାଦର ସମସ୍ତ ଯୁବକ ଓ ଗ୍ରାମବାସୀମାନେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଅନୁଯାୟୀ ରାତ୍ର 9 ଘଟିକା ଠାରୁ ଆରମ୍ଭ କରି 9ଟା 9 ମିନିଟ୍ ପର୍ଯ୍ୟନ୍ତ ହାତରେ ମହମବତୀ, ଦୀପ, ମୋବାଇଲ ଫ୍ଲାସ୍ ଲାଇଟ୍ ଲଗାଇ ବିଶ୍ୱର ମହାମାରୀ ରୂପ ନେଇଥିବା କରୋନା ଭାଇରସରୁ ବିଶ୍ୱବାସୀଙ୍କୁ ମୁକ୍ତି ଦେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆସନ୍ତୁ, ଗ୍ରାମବାସୀମାନେ ବିଶ୍ୱବାସୀଙ୍କୁ କଣ ବାର୍ତ୍ତା ଦେଉଛନ୍ତି ପଚାରି ବୁଝିବା।
କ'ଣ ଆଜି କରିଲ?
ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ଆମେ ଅନୁପ୍ରାଣିତ କରି ସଚେତନତା କରୁଛୁ। ଆଉ ନିଜେ ସଚେତନତା ହୁଅନ୍ତୁ, ଗ୍ରାମବାସୀକି ସଚେତନତା କରନ୍ତୁ ଆଉ ଆମର ଦେଶବାସୀକି ସଚେତନତା କରନ୍ତୁ।
ଆଜି ମୋଦି ଯେଉଁ କହିଥିଲେ 9 ମିନିଟ୍ ପର୍ଯ୍ୟନ୍ତ ମାନେ ଦୀପ ଲଗାଇ ଭଗବାନ ପାଖରେ ପ୍ରାର୍ଥନା କରିବା ପାଇଁ, ତ ଆମେ ଆଜି ପ୍ରାର୍ଥନା କଲୁ ଆଉ ଭଗବାନଙ୍କ ପାଖରେ ଜଣେଇଲୁ ଯେମିତି ମାନେ ଆରୋଗ୍ୟ ପାଇଁ ସବୁ ଯେମିତି ମାନେ ପାଳନ କଲୁ ସେଇଥିପାଇଁ। ଆଉ
ଦେଶବାସୀ କ'ଣ
ଦେଶବାସୀଙ୍କୁ ତ ସେମାନେ ଆମର ଯେଉଁ ବର୍ତ୍ତମାନ ଟିଭି ଆଉ ସୋସିଆଲ ମିଡ଼ିଆ ଜରିଆରେ ବିଭିନ୍ନ ପ୍ରକାର ମାନେ କେମିତି କ'ଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବିଭିନ୍ନ ପ୍ରକାର ଯେଉଁ ସବୁ ଜଣେଇଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ତ ସେସବୁ ପାଳନ କରିବା।
ଆଜ୍ଞା ପ୍ରସାଦ ଯୁବକ ସଂଘ ଭାଇ ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ ଦୀପ ଜାଳିବାକୁ, ଆମେ 9 ମିନିଟ୍ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତକା, ବାହୁ ଟେକି ତୁମେ ବସି ଚାହୁଁ ଚାହୁଁ ଦୀପତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ତୁମ୍ଭେ ପରେ କି କରିବ କରୁଣା ଭଣ୍ଡାର ଫେଇ, ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଜୟ ଜଗନ୍ନାଥ। ଆମେ ଆଜ୍ଞା ପ୍ରସାଦ ଭାଇ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଦେଶବାସୀ କ'ଣ?
ଦେଶବାସୀ କେମିତି ଖୁସିରେ ରୁହନ୍ତୁ, ଆମେ ଭଗବାନ ପାଖରେ ଆଜି ଦୀପଦାନ କରୁଛୁ। ଜୟ ଜଗନ୍ନାଥ।
ଶେଷରେ ଗ୍ରାମବାସୀମାନେ ଘରେ ରହିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।